ଷୋଡ଼ଶ ଯୁଧିଷ୍ଠିର ସମ୍ମାନ ପାଇଲେ କଳାକାହ୍ନୁ ଚୌହାନ। ଆଜି ଯୁଗାପଯୋଗୀ ସୁବର୍ଣ୍ଣଦୀପ ସମିତି ତରଫରୁ ଷୋଡ଼ଶ ଯୁଧିଷ୍ଠିର ସମ୍ମାନ ବିଶିଷ୍ଟ ମଞ୍ଚ ଅଭିନେତା କଳାକାହ୍ନୁ ଚୌହାନ କେନ୍ଦବାହାଲ ସୋହେଲାଙ୍କୁ ପ୍ରଦାନ କରାଯାଇଛି। ତେବେ ପ୍ରକାଶ ଥାଉକି, ଏହି ସମ୍ମାନ ବରଗଡ଼ ଧନୁଯାତ୍ରାର କିମ୍ବଦନ୍ତୀ କଂସ ସ୍ୱର୍ଗତ ଯୁଧିଷ୍ଠିର ଶତପଥୀଙ୍କ ସ୍ମରଣାର୍ଥେ ବିଗତ 2005 ମସିହାରୁ ପ୍ରଦାନ କରାଯାଇଆସୁଛି। ଏହି ସଭାରେ ସର୍ଦ୍ଦାର ପ୍ରୀତମ ସିଂ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବର୍ଷିୟାନ କଳାକାର ସତ୍ୟବାଦୀ ସାହୁ, ମୁଖ୍ୟ ବକ୍ତା ଭାବେ ଆଡଭୋକେଟ୍ ଶ୍ୟାମସୁନ୍ଦର ଅଗ୍ରୱାଲ, ସମ୍ମାନିତ ଅତିଥି ସାହିତ୍ୟିକ ସୁରେନ୍ଦ୍ର ମୋହନ ଚାନ୍ଦ, ସମିତିର ସଭାପତି ଅଧ୍ୟାପକ ନବକୃଷ୍ଣ ମିଶ୍ର, ସମ୍ପାଦକ ପ୍ରଦୀପ୍ତ ଭାନୁ ମହାନ୍ତି ମଞ୍ଚାସୀନ ରହି ସ୍ୱର୍ଗତ ଶତପଥୀଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ସାହୁ, ବାହାବଳ ସେଠ, ରାମଚନ୍ଦ୍ର ସାହୁ, ବିଜୟ ବେହେରା, ପ୍ରୀତପାଳ ସିଂ, ପ୍ରୟାସରଞ୍ଜନ ବେତିଆ, ଗଙ୍ଗାଧର ଭୁଏ, କାହ୍ନୁଚରଣ ପୃଷ୍ଟି ଏବଂ ଦୟାନିଧି ପ୍ରଧାନଙ୍କୁ ପୁରାତନ ଧନୁଯାତ୍ରା କଳାକାର ଭାବେ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ସମ୍ପାଦକ ପ୍ରଦୀପ୍ତ ଭାନୁ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ କୁନୁ ସ୍ୱାଇଁଙ୍କ report, Black Cat News Odisha.